ନମସ୍କାର, ଜୟ ଜଗନ୍ନାଥ। ଆମ କଥାର ଏହି ପବିତ୍ର ପରିସରକୁ ଦୀପ୍ତିରଞ୍ଜନ ଶତପଥୀ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ତଥା ଶୁଭକାମନା ଜ୍ଞାପନ କରୁଅଛି। ଆମ କଥାର ଏହି ପରିସରରେ ଆଜି ଆଲୋଚନାର ବିଷୟବସ୍ତୁ ରହିଛି ଯେ ମଣିଷ ସବୁ ସମୟରେ ଅଧିକରୁ ଅଧିକ ଧନ ଉପାର୍ଜନ କରି ଧନୀ ହୋଇ ସମାଜରେ ପ୍ରତିଷ୍ଠା ଅର୍ଜନ କରିବା ସହିତ ସମ୍ମାନ ପାଇବା ପାଇଁ ମନେ ମନେ ତା'ର ଏକ ଅଭିଳାଷ ଥାଏ। ସେଥିପାଇଁ ସେ ତା'ର ପ୍ରକୃଷ୍ଟ ଅନେକ ସମୟକୁ ଧନ ଅର୍ଜନ କରିବାରେ ବିନିଯୋଗ କରିବା ପାଇଁ ଯଥାର୍ଥ ବୋଲି ମନେ କରିଥାଏ। ପ୍ରକୃତରେ ଏହି ଧନ ଅର୍ଜନ କରିବାରେ ମଣିଷର ଆତ୍ମସନ୍ତୋଷ, ଶାନ୍ତି ତଥା ସୁଖ ମିଳିଥାଏ କି? ଏ କଥାଟିକୁ ଜାଣିବା ପାଇଁ ଆମେ ଗୋଟେ ଛୋଟ ଆଖ୍ୟାୟିକା ଆଲୋଚନା କରିବା। ମହାରାଷ୍ଟ୍ରର ଗଣ୍ଡିପୁର ବୋଲି ଗାଁଟି, ସେ ଗାଁରେ କୃଷକ ଦମ୍ପତିଟିଏ ବାସ କରୁଥାନ୍ତି। ପୈତୃକ ସମ୍ପତ୍ତିରେ ପରିଶ୍ରମ କରି ଯାହା କିଛି ଅର୍ଜନ କରୁଥାନ୍ତି, ବେଶ ସୁରୁଖୁରୁରେ ଶାନ୍ତିରେ କାଳାତିପାତ କରୁଥାନ୍ତି ଦୁହେଁ। ହଠାତ୍ ଦିନେ କୃଷକଙ୍କ ମନକୁ ଧନୀ ହେବାର ଗୋଟିଏ ଉଚ୍ଚ ଅଭିଳାଷ ଆସି ପହଞ୍ଚିଲା। ମନେ ମନେ ଭାବିଲେ, ମୁଁ ମଧ୍ୟ ଅନ୍ୟମାନଙ୍କ ଭଳି ଅଜସ୍ର ସମ୍ପତ୍ତି ଠୁଳ କରିବି, ସମାଜରେ ମୋତେ ବି ସମସ୍ତେ ସମ୍ମାନ ଜଣାଇବେ, ମୋତେ ମୁଁ ସମ୍ମାନ ପାଇବାର ହକଦାର ହେବି, ସମସ୍ତେ ମୋତେ ଖାତିର କରିବେ। ଏଇ ଇଚ୍ଛା ପୋଷଣ ହେଲା ପରେ ସିଏ ଅଧିକରୁ ଅଧିକ ଧନ ଅର୍ଜନ କରି ସଞ୍ଚୟ କରିବା ବୋଲି ମନେ ମନେ ଭାବିଲା। ଯେଉଁଦିନଠାରୁ ଏ ପ୍ରକାର ଗୋଟିଏ ଇଚ୍ଛା ତାଙ୍କ ମୁଣ୍ଡରେ ଆସି ସବାର ହେଲା, ସେଇଦିନଠାରୁ ତାଙ୍କର ଯେଉଁ ସୁଖ ଶାନ୍ତି ଟିକକ ସେଇଦିନଠାରୁ ପ୍ରାୟ ଅପସରି ଗଲା ବୋଲି ଜଣାପଡ଼ିଥିଲା। ସେଦିନ ସେ ତାଙ୍କ କ୍ଷେତରେ ପରିଶ୍ରମ କରି ଘରକୁ ଫେରୁଥାନ୍ତି। ଶ୍ଳାନ୍ତ କ୍ଳାନ୍ତ ଶରୀର, ଇଚ୍ଛା ହେଉଥାଏ କେଉଁଠାରେ ଟିକେ ବସି ଥକା ମେଣ୍ଟେଇବେ, ବିଶ୍ରାମ ନେବେ। ବାଟରେ ଆସୁ ଆସୁ ବିରାଟକାୟ ଏକ ଗଛର ସୁଶୀତଳ ଛାୟାରେ ଯାଇ ବସି ପଡ଼ିଥିଲେ ସେ। ବସୁ ବସୁ ଆଖି ଲାଗିଯାଇଥିଲା। ଲାଗି ଲାଗି ଆଖି ଲାଗି ଯାଉ ଯାଉ ସେଇଠାରେ ସେ ନିଘୋଡ଼ ନିଦରେ ଶୋଇ ପଡ଼ିଥିଲେ। ନିଦ୍ରା ଭଙ୍ଗ ହେଲା ବେଳକୁ ସନ୍ଧ୍ୟା ଆଗତ ପ୍ରାୟ। ତରତର ହେଇ ଘରକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଉଦ୍ୟତ ହୁଅନ୍ତି, ଗୋଟିଏ ଶୂନ୍ୟରୁ ସ୍ୱର ଭାସି ଆସିଲା, ତମେ ଅଧିକ ଧନ ଚାହୁଁଛ ନା? ସନ୍ଧ୍ୟା ସମୟ, ପ୍ରାୟତଃ ନିର୍ଜନତା ଚତୁର୍ଦିଗରେ ବିରାଜମାନ କରୁଥାଏ। ଏ ସମୟରେ ଏପରି ଏକ ସ୍ୱର ଶୁଣି ଭୟଭୀତ ହୋଇପଡ଼ିଥିଲେ କୃଷକ ଜଣକ। ସେ ଆହୁରି ତରତର ହେଇଥିଲେ ଘରକୁ ଫେରିଯିବା ପାଇଁ। ପୁନଶ୍ଚ ସେଇ ସ୍ୱର, ତମେ ଅଧିକ ଧନ ଚାହୁଁଛ ନା? ଧନୀ ହେବାକୁ ଇଚ୍ଛା କରୁଛ ନା? ଏଥର କୃଷକ ଜଣକ ଭାବିଥିଲେ, ଇଏ ବୋଧହୁଏ କୌଣସି ଈଶ୍ୱର ହେଇପାରନ୍ତି, ଯକ୍ଷ କିମ୍ବା କୁବେର ହେଇପାରନ୍ତି, ଯିଏ ମୋ ଠାରେ ପ୍ରସନ୍ନ ହେଇଛନ୍ତି, ମୋତେ ଅସୁମାରୀ ଧନ ପ୍ରଦାନ କରିବାର ମୋ ଠାରୁ ସମ୍ମତି ଇଚ୍ଛା କରୁଛନ୍ତି। ତେଣୁ ମନରେ ସାହସ ସଞ୍ଚୟ କଲା, ପ୍ରତ୍ୟୁତ୍ତର ଦେବାକୁ ଯାଇ କହିଲା, ହଁ ହଁ ହଁ, ମୁଁ ଅତ୍ୟଧିକ ଧନ ଚାହେଁ, ମୁଁ ଧନୀ ହେବାକୁ ଚାହେଁ, ମୁଁ ସମାଜରେ ପ୍ରତିଷ୍ଠା ଅର୍ଜନ କରିବାକୁ ଚାହେଁ। ସେଇ ଶୂନ୍ୟରୁ ପୁଣି ସ୍ୱର ଭାସି ଆସିଲା, ଯାଅ, ତୁମ ଘରେ 7 କଳସ ସ୍ୱର୍ଣ୍ଣ ମୁଦ୍ରା ଥୁଆ ହେଇଛି, ତାକୁ ନେଇ ତୁମେ ଧନୀ ହୁଅ, ସମାଜରେ ପ୍ରତିଷ୍ଠା ଅର୍ଜନ କର, ତୁମର ଧନୀ ହେବାର ସ୍ୱପ୍ନକୁ ଚରିତାର୍ଥ କର। ଏପରି ଏକ ସ୍ୱରର ସତ୍ୟାସତ୍ୟ ନିରୂପଣ କରିବା ପାଇଁ ସେ ଚାଲିବେ କ'ଣ, ଦୌଡ଼ି ଦୌଡ଼ି ଘର ଅଭିମୁଖେ ଯାଉଥାନ୍ତି। ସେଇ ପ୍ରକୃତ ଏହା ସତ୍ୟ, ଏଇ ଶୂନ୍ୟବାଣୀ ସତ୍ୟ ନା ସତ୍ୟ ନୁହେଁ। ଘରେ ଯାଇ ଦେଖନ୍ତି, ସତକୁ ସତ 7 କଳସ ସ୍ୱର୍ଣ୍ଣ ମୁଦ୍ରା ଥୁଆ ହେଇଛି। ତାଙ୍କ ସ୍ତ୍ରୀଙ୍କୁ ଡାକ ପକାଇଲେ, ଆରେ ଦେଖିବା ଆସ, ଦେଖିବା ଆସ, ଆଜି ଆମ ଭାଗ୍ୟଦେବୀ ଆମଠାରେ ପ୍ରସନ୍ନ ହେଇଛନ୍ତି, କେମିତି 7 କଳସ ସ୍ୱର୍ଣ୍ଣ ମୁଦ୍ରା ଆମକୁ ଆଜି ପ୍ରଦାନ କରିଛନ୍ତି। ପତ୍ନୀ ଦୌଡ଼ି ଆସିଲେ, ଗୋଟିକ ପରେ ଗୋଟିଏ, ଗୋଟିକ ପରେ ଗୋଟିଏ ସ୍ୱର୍ଣ୍ଣ କଳସକୁ ଢାଙ୍କୁଣୀ ଖୋଲୁଥାନ୍ତି, ଦେଖୁଥାନ୍ତି, ଖୁସିରେ ଆତ୍ମହରା ହେଇପଡ଼ୁଥାନ୍ତି। ଷଷ୍ଠ କଳସ ପର୍ଯ୍ୟନ୍ତ ସ୍ୱର୍ଣ୍ଣ ମୁଦ୍ରା ଦେଖି ସାରିବା ପରେ ସପ୍ତମ କଳସକୁ ଖୋଲନ୍ତେ, ସପ୍ତମ କଳସଟି କିନ୍ତୁ ପୂର୍ଣ୍ଣ ନଥିଲା। ସେଥିରେ ଅଧା ପର୍ଯ୍ୟନ୍ତ ସ୍ୱର୍ଣ୍ଣ ମୁଦ୍ରା ଥିଲା। ସପ୍ତମ କଳସଟିକୁ ଦେଖିଲା ପରେ ଖୁସି ଟିକେ କମି ଆସିଥିଲା, ମନରେ ଟିକେ କିନ୍ତୁ ରହିଗଲା। ସେହି ସମୟରେ ଦୁହେଁ କଥାବାର୍ତ୍ତା ହେଲେ, ଆମେ ଦୁହେଁ କ'ଣ ଚାହିଁଲେ ଇଏ ସପ୍ତମ କଳସଟିର ଅଧା ଥିବା ସପ୍ତମ କଳସଟିକୁ କ'ଣ ପୂର୍ଣ୍ଣ କରିଦେବାନି କି? ସ୍ୱାମୀ ମଧ୍ୟ କହିଥିଲେ, ହଁ ହଁ, ନିଶ୍ଚିନ୍ତ, ଆମେ ଲାଗିପଡ଼ି ଏ ସପ୍ତମ କଳସଟିକୁ ଯେକୌଣସି ପୂର୍ଣ୍ଣ କରିଦେବା। ତାପରଠାରୁ ଦମ୍ପତି କଠିନରୁ କଠିନ ପରିଶ୍ରମ କଲେ। ସେଇ ପରିଶ୍ରମ ଲବ୍ଧ ଧନରେ, ଧନର ପ୍ରତିବଦଳରେ ସେ ସ୍ୱର୍ଣ୍ଣ ମୁଦ୍ରା କିଣି ସେଇ ସପ୍ତମ କଳସକୁ ପୂର୍ଣ୍ଣ କରିବାରେ ଲାଗି ପଡ଼ିଲେ। ଯାହା ଅର୍ଜନ କରୁଥାନ୍ତି, ସେଥିରେ ସ୍ୱର୍ଣ୍ଣ ମୁଦ୍ରା କିଣି ସପ୍ତମ କଳସ ପୂର୍ଣ୍ଣ କରୁଥାନ୍ତି। ଏମିତି ଯେତେ ଧନ ଆଣି, ଯେତେ ସ୍ୱର୍ଣ୍ଣ ମୁଦ୍ରା ଆଣି ସପ୍ତମ କଳସରେ ଭର୍ତ୍ତି କରୁଥାନ୍ତି, ତଥାପି ସପ୍ତମ କଳସଟି ପୂର୍ଣ୍ଣ ହେଉନଥାଏ। ସମୟ ତ ଚାଲିଥାଏ। ଏମିତି ସମୟ ଚାଲୁ ଚାଲୁ ଦମ୍ପତି ଦ୍ୱୟ ବୟସର ଅପରାହ୍ନରେ ଉପନୀତ ହେଲେ। ତଥାପି ସପ୍ତମ କଳସ ସେମିତି ପୂର୍ଣ୍ଣ ହେଉନଥାଏ। ସେଦିନ ପ୍ରାତଃ ସମୟରେ ଜଣେ ସାଧୁ ଆସି ତାଙ୍କ ଦୁଆରରେ ଦଣ୍ଡାୟମାନ ହୁଅନ୍ତି। ଦେଖିଥିଲେ ଦମ୍ପତିଙ୍କ ମନରେ ଅସୁମାରୀ ଚିନ୍ତା। ପ୍ରଶ୍ନ କଲେ ସାଧୁ ଦମ୍ପତିଙ୍କୁ, ଆରେ କ'ଣ ସପ୍ତମ କଳସ ପୂର୍ଣ୍ଣ ହେବ ତ? ଚମକି ପଡ଼ିଲେ ଦମ୍ପତି। ସପ୍ତମ କଳସ ବିଷୟରେ ଆମ ଦୁହିଁଙ୍କ ଛଡ଼ା ତ ଆଉ କେହି ଜାଣନ୍ତିନି, ହେଲେ ଇଏ ଆମକୁ ଏମିତି କ'ଣ ପ୍ରଶ୍ନ କରୁଛନ୍ତି, ସପ୍ତମ କଳସ ପୂର୍ଣ୍ଣ ହେବ କି ନାହିଁ? ସାଧୁ ଦମ୍ପତିଙ୍କର ମନର ଜିଜ୍ଞାସା ଜାଣିପାରି କହିଦେଲେ, ଆରେ ସପ୍ତମ କଳସ କେବେ ବି ପୂର୍ଣ୍ଣ ହେବ ନାହିଁ। ଏ ସପ୍ତମ କଳସଟି ହେଉଛି ମଣିଷର ତୃଷ୍ଣା। ମଣିଷ ଯେତେ ପାଇଲେ ବି ତାର ଆହୁରି ଅଧିକ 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 ଅଧିକରୁ ଇଚ୍ଛା ଥାଏ ଆହୁରି ଆହୁରି ଅର୍ଜନ କରିବା ପାଇଁ। ତେଣୁ ତୃଷ୍ଣାର ଶେଷ ନାହିଁ। ହେଲେ ଯିଏ ନିଜ ରୋଜଗାରର ଠାରୁ ଅଳ୍ପ କିଛି ଅଧିକ ତୃଷ୍ଣା କରେ, ସେ ତାହାକୁ ଚରିତାର୍ଥ କରିପାରେ କିମ୍ବା ତାହା ଚରିତାର୍ଥ ନହେଲେ ତା ଉପରେ ଏତେଟା ପ୍ରଭାବ ପଡ଼ିନଥାଏ। ହେଲେ ଯିଏ ଅସୁମାରୀ ଅତ୍ୟଧିକ ତୃଷ୍ଣାର ବଶବର୍ତ୍ତୀ ହୁଏ, ସେ ଜୀବନ ସାରା ଅଧିକରୁ ଅଧିକ ଧନ ଠୁଳ କରି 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 ଚାଲିଥାଏ, ଯେଉଁ ଧନ ଠୁଳର ଶେଷ ନଥାଏ। ଶେଷକୁ ସେଇ ଧରାବକ୍ଷରୁ ବିଦାୟ ନିଏ ସିନା, ତାର ତୃଷ୍ଣାର ଶେଷ ନଥାଏ। ଠିକ୍ ତୁମର ସପ୍ତମ କଳସୀ ପୂର୍ଣ୍ଣ ନହେଲା ଭଳି। ତେଣୁ ଚାଲନ୍ତୁ ନା, ଆମେ ଅତ୍ୟଧିକ ତୃଷ୍ଣାର ବଶବର୍ତ୍ତୀ ହେବା ନାହିଁ। ଆମେ ଉପାର୍ଜନ ଯେତିକି କରୁଛେ, ତାର ଅଳ୍ପ କିଛି ଅଧିକ ଆଶା କରିବା। ତା ଚରିତାର୍ଥ ହେଇପାରେ, ନହେଲେ ମଧ୍ୟ ତାହା ଆମ ଉପରେ କୌଣସି ମନ୍ଦ ପ୍ରଭାବ ପକାଇବ ନାହିଁ। ତେଣୁ ଆମେ ଅଳ୍ପ କିଛି ତୃଷ୍ଣା କରିବା। ଅତ୍ୟଧିକ ତୃଷ୍ଣାର ବଶବର୍ତ୍ତୀ ହିଁ ମଣିଷ ଜୀବନର ଯେଉଁ ସୁଖ, ଶାନ୍ତି, ସନ୍ତୋଷ ଟିକକ ଜଳାଞ୍ଜଳି ନ ଦେଇଦେବା ନାହିଁ। ତେଣୁ ଆମେ ଚାଲନ୍ତୁ ନା, ଅତ୍ୟଧିକ ତୃଷ୍ଣା କରି ଏ ଜୀବନକୁ ଦୁଃଖମୟ କରିବା ନାହିଁ। ମୁଁ ଏତିକି କହି ରହୁଛି। ନମସ୍କାର, ଜୟ ଜଗନ୍ନାଥ।